ଚାଲିଛି।
ଦିଦି, କୋଡ଼ି କର।
ବୁଝିଲ ମଉସା, ଏଣିକି ତମର ଆଉ ମାନିର ଦୁଃଖ ଦୂର ହେଲା ବୋଲି ଜାଣ। କାହିଁକି ନା ଆମ ସରକାର ଆରମ୍ଭ କରୁଛନ୍ତି ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା। ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ 5 ବର୍ଷରେ 50,000 ଟଙ୍କା ମିଳିବ। ମାନେ ସବୁ ଅର୍ଥରାଶି ସିଧାସଳଖ ଆଧାର ସଂଯୋଜିତ ବ୍ୟାଙ୍କ ଖାତାକୁ ଆସିବ। ଏଥର ଖୁସି ତ?
ସତରେ ଏତେ ସୁବିଧା ସୁଭଦ୍ରାରେ ଅଛି?
ଘରେ ଘରେ ସୁଭଦ୍ରା। ସୁଭଦ୍ରା ହେଲ୍ପଲାଇନ ନିଶୁଳ୍କ ନମ୍ବର 14678ରେ ଯୋଗାଯୋଗ କରନ୍ତୁ।
ଆରେ ପୁଅ, ଶୁଣିଲି କୁଆଡେ ଆମ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ କଣ ଗୋଟେ ସୁଭଦ୍ରା ଯୋଜନା କରିଛନ୍ତି, ସେଇଟା କଣ?
ମାଉସୀ, ଏହି ଯୋଜନା ଏବେ ସାରା ରାଜ୍ୟରେ ଯୋଗ୍ୟ ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବ। 21 ବର୍ଷରୁ ଅଧିକ ଓ 60 ବର୍ଷରୁ କମ୍ ଯୋଗ୍ୟ ମହିଳାମାନଙ୍କୁ 50,000 ଟଙ୍କା ମିଳିବ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଆଉ ଆଧାର ସହ ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସହାୟତା ରାଶି ପ୍ରଦାନ କରାଯିବ ଏବଂ ମନୋନୀତ ହିତାଧିକାରୀମାନଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ ମଧ୍ୟ ଦିଆଯିବ।
ଆରେ ବାଃ, ତାହେଲେ ତ ଏଇ ଟଙ୍କାରେ ମୁଁ ମୋର ଗୋଟେ ବ୍ୟବସାୟ ଆରମ୍ଭ କରି ସ୍ୱାବଲମ୍ବୀ ହେଇପାରିବି ଆଉ ପୁଅ ଝିଅଙ୍କ ପାଇଁ ମନପସନ୍ଦର ଜିନିଷ ବି କିଣିପାରିବି। ହେଲେ ଏଇ ସୁବିଧା ମୁଁ କେମିତି ପାଇବି?
ମହିଳାମାନେ ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଇତ୍ୟାଦିରେ ମାଗଣାରେ ଉପଲବ୍ଧ ଫର୍ମ ପୂରଣ କରି।